ବାବା ସିଦ୍ଦିକଙ୍କ ହତ୍ୟା ପରେ ସଲମାନ ଖାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ୟାର ଲିଙ୍କ କ'ଣ ହୋଇଥାଇପାରେ, ଏ ସମ୍ପର୍କରେ ଆମେ ପ୍ରସେନଜିତ ରୟ ଆମ ସହଯୋଗୀଙ୍କ ସହିତ କଥା ହେବା। ପ୍ରସେନଜିତ, ବଲିଉଡରେ ମଧ୍ୟ ବାବା ସିଦ୍ଦିକିଙ୍କର ଗୋଟେ ବଡ଼ ପ୍ରଭାବ ଥିଲା ଏବଂ ସଲମାନ ଖାନଙ୍କ ସହିତ ମଧ୍ୟ ତାଙ୍କର ଗୋଟେ ଘନିଷ୍ଠତା ଥିଲା। ଏବେ ସଲମାନ ଖାନଙ୍କ ପାଇଁ ସୁରକ୍ଷାକୁ ଅଧିକ ବଢ଼ାଇ ଦିଆଗଲାଣି।
ଦେଖନ୍ତୁ ଭବାନୀ, ଏବେ ବଡ ଖବର ଆସୁଛି, ଯେଉଁ ଖବରକୁ ନେଇକି ଆମେ ଅନୁମାନ କରୁଥିଲୁ ସକାଳ 7ଟା ବୁଲେଟିନ ଯେତେବେଳେ ଆମେ ଖବର ପରିବେଷଣ କରୁଥିଲୁ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କୌଣସି ସମ୍ପୃକ୍ତି ରହିଛି କି ହତ୍ୟାକାଣ୍ଡ ସହିତ। ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଧରାଯାଇଛି ଅଭିଯୁକ୍ତ ଭାବରେ, ସେଇ ଦୁଇ ଜଣଙ୍କର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଥିଲା। ଅର୍ଥାତ୍ ଏମାନେ ପୂର୍ବରୁ କାନାଡାରେ ଅପରେଟିଂ କରୁଥିଲେ ଲରେନ୍ସ ବିଷ୍ଣୋଇ ସହିତ। ତ ଏଥିରୁ ଆପଣ ଦିଅନ୍ତୁ, ଏପ୍ରିଲ ମାସରେ ଏବଂ ଜୁନ ମାସରେ ଦୁଇଟି ବଡ ବଡ ଧମକ ଏବଂ ଗୁଳିକାଣ୍ଡ ହେଇଥିଲା ସଲମାନ ଖାନଙ୍କ ଘର ଉପରକୁ। ସିଦ୍ଧୁ ମୁସେୱାଲକୁ 2022 ମସିହାରେ ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ଗୁଲସନ କୁମାରକୁ ହତ୍ୟା କରାଯାଇଥିଲା 97ରେ। ତ ବଲିଉଡରେ ଯେଉଁ ପ୍ରକାର ଧମକର ଟ୍ରେଣ୍ଡ ଥିଲା ଏବଂ ଯେଉଁଭଳି ଭାବରେ ଗୁଳି ଚଳାଯାଉଥିଲା ଏବଂ ହତ୍ୟା କରାଯାଉଥିଲା ଜଣକୁ ମାରିକି ସାରା ବଲିଉଡକୁ ଧମକେଇବା ପାଇଁ, ସେଇ ଟ୍ରେଣ୍ଡ ଏବେ ପୁଣି ଥରେ ଫେରି ଆସିଛି ଭବାନୀ, ଆପଣ କହିପାରିବେ। 97ରେ ଗୁଲସନ କୁମାରକୁ ହତ୍ୟା କରିବା ପରେ ଦାଉଦ ଏକ ବଡ ଡନ୍ ଭାବରେ ମୁମ୍ବାଇରେ ନିଜକୁ ପ୍ରମାଣିତ କଲେ ଏବଂ ଲରେନ୍ସ ବିଷ୍ଣୋଇ ବହୁତ ଦିନ ଧରି ସଲମାନ ଖାନକୁ ଧମକ ଦେଇକି ବଲିଉଡ ଏକ ଡର ମାହୋଲ ତିଆରି କରିଥିଲା। କିନ୍ତୁ ଏ ହତ୍ୟାକାଣ୍ଡ ଆପଣ କହିପାରିବେ କିଛି ମାତ୍ରାରେ ବା ଏଡେଇ ନ ପାରନ୍ତି ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ନାହିଁ ବୋଲି। ତ ଇଏ ହିଁ ଏକ ବଡ କ୍ଲୁ ବର୍ତ୍ତମାନ ମୁମ୍ବାଇ ପୋଲିସ ହାତରେ ପହଞ୍ଚିଛି। ଦୁଇ ଦୁଇ ଜଣ ଅଭିଯୁକ୍ତକୁ ଧରାଯାଇଥିଲା, ସେଇ ଦୁଇ ଜଣଙ୍କୁ ନେଇ ଏବେ ତଦନ୍ତ ଅଧିକ ପରିସୀମା ଯିବ ଏବଂ ଇଏ କୌଣସି ହୱାଲା କିମ୍ବା ଇଏ କୌଣସି ଗୋଟିଏ ଜିନିଷକୁ ନେଇକି ହତ୍ୟାକାଣ୍ଡ ହେଇନଥାଇପାରେ। କାରଣ ଆପଣ ବାବା ସିଦ୍ଦିକିଙ୍କର ପରିଚୟ ଯଦି ଆମେ ବଖାଣିବା ଓଡିଆ ଦର୍ଶକଙ୍କୁ, ତାହେଲେ ଅନୁମାନ କରନ୍ତୁ ଓଡିଶାରେ ନବ ଦାସଙ୍କ ହତ୍ୟାକାଣ୍ଡ ବା ନବ ଦାସଙ୍କ ଚେହେରା ଯେତେ ବଡ ଥିଲା, ବାବା ସିଦ୍ଦିକି ମଧ୍ୟ ସାରା ମୁମ୍ବାଇ ଓ ମହାରାଷ୍ଟ୍ରରେ ସେତେ ବଡ ଚେହେରା ଥିଲେ। ଅନୁମାନ କରିପାରୁଥିବେ ଦୁଇଟି ମାମଲା ଭିତରେ କେତେ ରେଲିଭେଣ୍ଟ ଅଛି।
ୟାକୁ ନେଇକି ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ହଲଚଲ ଆରମ୍ଭ ହୋଇଗଲାଣି ପ୍ରସେନଜିତ, ଆଗକୁ ନିର୍ବାଚନ ବି ଅଛି।
ଦେଖନ୍ତୁ, 48 ବର୍ଷ ଧରି କଂଗ୍ରେସରେ ଥିଲେ ବାବା ସିଦ୍ଦିକି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ବେଳେ ବାବା ସିଦ୍ଦିକିଙ୍କ ପୁଅ ଯିଏକି ଜିଶାନ ସିଦ୍ଦିକି ବିଧାୟକ ଅଛନ୍ତି ବାନ୍ଦ୍ରାରୁ, ତାଙ୍କ ସହିତ କିଛି ମନମୁତାବ ହେଲା। କୌଣସି ମନମାଳିନ୍ୟ ପରେ ସେ କଂଗ୍ରେସ ସିଧାସଳଖ ଛାଡିଲେ ଏବଂ ଅଜିତ ପାୱାରଙ୍କର ଏନସିପି ଗ୍ରୁପକୁ ଗଲେ। ଆଉ ସେଇ ଅଜିତ ପାୱାରଙ୍କ ଏନସିପି ଗ୍ରୁପ ବର୍ତ୍ତମାନ ସରକାରରେ ଅଛି। ତ ଇଏ ଏକ ଖୋଲା ଚ୍ୟାଲେଞ୍ଜ ମହାରାଷ୍ଟ୍ର ସରକାରଙ୍କ ପାଇଁ ବା ଶାସନାଧୀନ ବିଜେପି ଶାସିତ ସରକାର ପାଇଁ ଯେ ଏତେ ବଡ ହତ୍ୟାକାଣ୍ଡ କିପରି ଘଟିଗଲା। ଆଉ ଆପଣ ଆଉ ଗୋଟେ ଅନୁମାନ କରନ୍ତୁ, ଯେଉଁ ସମୟରେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ ଘଟିଲା ପଞ୍ଜାବରେ, ସେଠି ସରକାର ବଦଳି ଯାଇଛି, ଏଠି ମଧ୍ୟ ନିର୍ବାଚନ କିଛି ମାସ ଭିତରେ ଅଛି। ତ ଇଏ ଏକ ଲ ଆଣ୍ଡ ଅର୍ଡର ସିଚୁଏସନ ସାରା ଭାରତରେ ପ୍ରଶ୍ନ ଉଠୁଛି।
ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବା ବିରୋଧୀ ଆରମ୍ଭ କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ନିଶ୍ଚିତ ଭାବରେ ସୁପାରି ଦେଇ ହତ୍ୟା କରାଯାଇଛି, ପ୍ରି-ପ୍ଲାନଡ ମର୍ଡର ବୋଲି କୁହାଯାଉଛି ଏବଂ ବଲିଉଡରେ ମଧ୍ୟ ୟାକୁ ନେଇକରି ପ୍ରସେନଜିତ ହଲଚଲ ଆରମ୍ଭ ହେବା ସ୍ୱାଭାବିକ ମଧ୍ୟ, କାରଣ ସେଠି ବା ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ସିଦ୍ଦିକିଙ୍କ ସମ୍ପର୍କ ସଲମାନ ଖାନଙ୍କ ସହିତ ଖୁବ୍ ଘନିଷ୍ଠ ଥିଲା।
ଭବାନୀ, ଆପଣ ଯେଉଁ ସମୟରେ ଅନୁମାନ କରିବେ କୋଉ ଏମିତି କୌଣସି ପ୍ରଡ୍ୟୁସର ନାହାନ୍ତି, ନିର୍ଦ୍ଦେଶକ ନାହାନ୍ତି ବା କୌଣସି ବଡ ଧରଣର କହିପାରିବା ମାଫିଆଗିରି ଭାଇ ନାହାନ୍ତି ଯେଉଁମାନେ ସଲମାନ ଶାହରୁଖକୁ ଏକା ସାଙ୍ଗରେ ଗୋଟିଏ ମଞ୍ଚରେ ଡାକି ପାରିବେ, ଯେତେ ଦବଦବା ଥାଉ। କିନ୍ତୁ ବାବା ସିଦ୍ଦିକି ଗୋଟିଏ ବ୍ୟକ୍ତି ଯିଏକି ଶାହରୁଖ ସଲମାନଙ୍କ ଭିତରେ ପ୍ୟାଚଅପ୍ କରେଇଲେ। ତାଙ୍କ ଇଫତାର ପାର୍ଟିକୁ କୁହାଯାଏ, ଆସେମ୍ବଲି ଭିତରେ ଯେତେ ବିଧାୟକ ନଥାନ୍ତି, ଯେତେ ମନ୍ତ୍ରୀ ନଥାନ୍ତି, ତାଙ୍କ ଇଫତାର ପାର୍ଟିରେ ପ୍ରତିବର୍ଷ ଇଦରେ ସେତିକି ଲୋକ ଆସନ୍ତି। ତା ଅନୁମାନ କରନ୍ତୁ କେତେ ଦବଦବା ସେ ବ୍ୟକ୍ତିର। ଦ୍ୱିତୀୟ କଥା ହଉଛି, ଆମିର ସଲମାନ ଶାହରୁଖକୁ ଗୋଟିଏ ମଞ୍ଚରେ ଆଣିବାର ପ୍ରଥମ ବ୍ୟକ୍ତି ବା ତିନି ଜଣ ଭିତରେ ମନମାଳିନ୍ୟକୁ ଦୂର କରିବାର ବ୍ୟକ୍ତି ଇଏ। ଅଧା ବଲିଉଡର
ବଲିଉଡରେ ଖାସ ପ୍ରଭାବ ବାବା ସିଦ୍ଦିକିଙ୍କର ଥିଲା ଏବଂ ସେଇଥିପାଇଁ ବଲିଉଡରେ ମଧ୍ୟ ହଲଚଲ, ମୁମ୍ବାଇ ରାଜନୀତି ବା ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ହଲଚଲ ଆରମ୍ଭ ହୋଇଛି। ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ବର୍ତ୍ତମାନ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା, ତାକୁ ନେଇକି ଖୋଲତାଡ଼ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରୁଛି ଆଉ ଫେରାର ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ମଧ୍ୟ ଜାରି ରହିଛି। ପ୍ରସେନଜିତ ରୟ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।